ହଉ ଦେଖ।
କାହିଁ?
ଟାଇଟଲି ବାନ୍ଧା ହେଲାନି, ଟିକେ ହଲୁଛି।
ମୁଁ ଏବେ ମୋଟା।
ଦେଖ ଦେଖ, ଏଭରେଜର ଓଡ଼ିଆ କ'ଣ? ଏଟା ଆଉ କିଛି ଦରକାର ନାହିଁ ହାରାହାରି, ହେଲା। ଆଚ୍ଛା, ଏଭରେଜ ମାନେ ଏଭରେଜ। ହଉ, ଏଭରେଜ ଆମେ କ'ଣ ଜାଣିଥିଲୁ? କାଲି ଦି ଜଣ ଅବସେଣ୍ଟ ଥିଲ ବୋଧେ। ହଉ ଛାଡ଼, ମୁଁ ଏଭରେଜର ଗୋଟେ କ୍ୱିକ୍ ଇଏ ଦେଉଛି। ଏଭରେଜ କ'ଣ? Sum of average equals to sum of observations divided by number of observations. Average କୁ arithmetic mean ବି କୁହାଯାଏ। Arithmetic mean ହେଲା। Arithmetic ଯଦି ଏକ୍ଜାମ ରେ କହିଲା arithmetic mean of this this number find, then arithmetic mean ମାନେ ସେଇ ଏଭରେଜ ମାଗୁଛି ସିଏ, ହେଲା। M ର ଫର୍ମୁଲା କ'ଣ କହିଥିଲି? X1 plus x2, ସେଇ ଏଭରେଜ ର ଫର୍ମୁଲା ଯାହା, plus xn divide by n। ଆଚ୍ଛା, ଏଟା କୁହାଯାଇଥିଲା। ଜେନେରାଲି ଏଭରେଜ ମାନେ କ'ଣ? ଯଦି ଗୋଟେ ଜଣେ ପରିବାରରେ ଜଣେ ସଦସ୍ୟ 20 ଟଙ୍କା ଇନକମ୍ କରୁଛି, ଆଉ ଜଣେ 50 ଟଙ୍କା ଇନକମ୍ କରୁଛି, ଆଉ ଜଣେ 70 ଟଙ୍କା କରୁଛି, ଆଉ ଜଣେ 30 ଟଙ୍କା କରୁଛି, ଟୋଟାଲ କେତେ ଜଣ ସଦସ୍ୟ ଅଛନ୍ତି? ଚାରି ଜଣ। ଟୋଟାଲ ଚାରି ଜଣ। ଟୋଟାଲ ଆମେ ଟୋଟାଲ ଚାରି ଜଣ ଅଛନ୍ତି। ଟୋଟାଲ ଇନକମ୍ ତାଙ୍କର କେତେ? ସମସ୍ତଙ୍କର ମିଶେଇକି ଟୋଟାଲ ଇନକମ୍ କେତେ? 70, 70, 140, 30, 100, 170। ଟୋଟାଲ ଇଏ ଫ୍ୟାମିଲି ମେମ୍ବର କେତେ ଅଛନ୍ତି? ଫ୍ୟାମିଲି ମେମ୍ବର କେତେ? ଚାରି। ହେଲା। ତାହେଲେ ଏଭରେଜ କ'ଣ ହବ? Sum of observations. ଏଇଠି ଅବଜରଭେସନ୍ସ ମିନ୍ ଇନକମ୍ ହେଲା। ସମସ୍ତିଙ୍କର ଇନକମ୍ ର ସମ୍ କେତେ? 170 divide by number of observations, ମାନେ କେତେ ଜଣ ଅଛନ୍ତି। ଏଇ କ୍ଷେତ୍ରରେ ନମ୍ବର ଅଫ ଫ୍ୟାମିଲି ମେମ୍ବର୍ସ ହେବ 4। କେତେ ହେବ? 40, 42.5। କେମିତି ବାହାର କଲ? ଛେଳି ପଶିଗଲ କି? ବନ୍ଦ କରିଦିଅ।
ଦେଖ ଦେଖ, ବରାଟା ଫେରିଲା।
ହେଲା, 170 ବାଇ 4ଟା କେମିତି କରିବ? ହରଣ କରିକି କରିବ କି ଡାଇରେକ୍ଟ? 160ର ଚାରି ଭାଗରୁ ଭାଗେ କେତେ? 40। 10ର ଚାରି ଭାଗରୁ ଭାଗେ 2.5। ହେଲା, ସବୁବେଳେ ଏମିତି କରିବ। ତାହେଲେ କ'ଣ ହବ? 42.5। ହେଲା, ବୁଝିହେଲା? ତମେ କୁହ, ଗାଡ଼ି ମୋର 50 ଏଭରେଜ ଦଉଛି, ମାନେ 50 ଏଭରେଜ ଦଉଛି ମାନେ 1 ଲିଟରରେ କେତେ ଯାଉଛି? 50 କିଲୋମିଟର। ତା ମାନେ କ'ଣ ତମେ ଯେତେ ଥର ତେଲ ପକେଇବ ସେ 50 କିଲୋମିଟର ଯିବ? ନାଇଁ। ମନେକର ଥରେ ତେଲ ପକେଇଲ 55 ଗଲା, ଥରେ 52 ବି ଯାଇପାରେ, ଥରେ 50 ବି ଯାଇପାରେ, ଆଉ ଥରେ 45 ବି ଯାଇପାରେ। ହେଲା, ଥରେ 45 ବି ଯାଇପାରେ। ତାହେଲେ ଏଭରେଜ କ'ଣ ହବ? ଆମେ ସମ୍ ଅଫ୍ ଅବଜରଭେସନ, ଆମେ ଅବଜର୍ଭ କଲୁ କେତେ ଥର? ଚାରି ଥର। ଆମେ ଅବଜର୍ଭ କଲୁ କେତେ ଥର? ଚାରି ଥର। ସମ୍ ଅଫ୍ ଅବଜରଭେସନ କେତେ ହେଲା? 55 ଆଉ 45 କେତେ? 100। 100 ଆଉ 50, 150, ଆଉ 50, 202। ଟୋଟାଲ କେତେ? ସମ୍ ଅଫ୍ ଅବଜରଭେସନ କେତେ? 202 divide by number of observation. କେତେ ଥର ମାପିଲ ତମେ? ଚାରି ଥର। ତାହେଲେ ଏଟା କେତେ ହେବ? 50.5। କେମିତି ବାହାରିଲା? 200ର ଚାରି ଭାଗରୁ ଭାଗେ 50 ଆଉ 2ର ଚାରି ଭାଗରୁ ଭାଗେ 0.5। ଆଉ ଯିଏ ଜାଣିନ ହରଣ କରି କରିବ, ହରଣ ନ କରିକି ଏଇଭଳିଆ କରିବାକୁ ଚେଷ୍ଟା କରିବ ଏଭରେଜରେ। ହେଲା, ତାହେଲେ ଏଭରେଜ ବିଷୟରେ ସବୁ କ୍ଲିୟର ହେଇଗଲା।
କାଲି ଏଗୁଡ଼ା ହେଇଥିଲା, ଗୋଟେ କ୍ୱିକ୍ ରିଭ୍ୟୁ ହେଉଥିଲା। ଆଚ୍ଛା, ଏମ୍ ସମାନ କହିଥିଲି, ଏମ୍ ଇକ୍ୱାଲ୍ସ ଟୁ ଏମ୍ କିମ୍ବା ମିନ୍ ଯାହା କହିଲେ ବି ସେଇ ସେମ୍ ଏଭରେଜ ହେଲା, ଇକ୍ୱାଲ୍ସ ଟୁ ଏଭରେଜ। ବେଳେବେଳେ ଆଚ୍ଛା, ମନେକର ସେ ଏକ୍ଜାମରେ କହିଲା find the mean of 16, 15, 20 ଆଉ 21। ତା ମାନେ କ'ଣ କହିଛି? ତା ମାନେ କହିଛି ଏଭରେଜ ବାହାର କର, ଏଭରେଜ ବାହାର କର। ଏଭରେଜ ଇକ୍ୱାଲ୍ସ ଟୁ ଆମେ ଜାଣିଛୁ ମିନ୍, ଜାଣିଛୁ ନା ନାଇଁ? କ'ଣ କରିବ? ଏଗୁଡ଼ାକୁ ପ୍ଲସ୍ କରିକି ଡିଭାଇଡ୍ ବାଇ ଯେତିକି ହେବ ସେତିକି ରେଜଲ୍ଟ।
4.
ଏକ୍ଜାମରେ ବେଳେ ବେଳେ ଏଟା ତ ଏମ୍ ଏପି ରୁ ଏମ୍ ଆସିଛି ହେଲା, ଏରିଥମେଟିକ୍ ମିନ୍ ହେଲା। ବେଳେ ବେଳେ ଏକ୍ଜାମରେ ଜିଏମ୍ ପଚାରେ, ଜିଓମେଟ୍ରିକ୍ ମିନ୍। ଏଟା ଟିକେ ଲେଖିନେବ ଆଉ ତମେ ନୋଟ୍ସ ଗୁଡ଼ା ଲେଖିନେବ। ଇଏ ମନୋଜ, ନୋଟ୍ସ ଗୁଡ଼ା ଲେଖିନେବ, ଦେଖ ହେଲା। ଜିଓମେଟ୍ରିକ୍ ମିନ୍, ଜିଓମେଟ୍ରିକ୍ ମିନ୍ କ'ଣ? ଏରିଥମେଟିକ୍ ମିନ୍ର କ'ଣ ହେଉଥିଲା formula? X1 plus x2 plus dot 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 xn divide by n।
N.
ଏଠି କ'ଣ ହବ? ଏଇଠି n ରହିବ, x1 into x2 into x3 dot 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 xn ହେଲା, ରୁଟ୍ ଓଭର n। ସେଇଟା କ'ଣ ମୁଁ ବୁଝାଉଛି ଦେଖ। ମନେକର ତମକୁ ଗୋଟେ କ୍ୱେଶ୍ଚନ୍ ଆସିଲା, ସେଦିନ କୋଉ କ୍ୱେଶ୍ଚନ୍ ଦେଇଥିଲି ଟିକେ ଦେଖିଦିଅ। ସେ କହିଲା find the geometric mean of
27 and 3.
36, 8 ଆଉ 6 ହେଲା। 36, 8 ଆଉ 6। ଆମେ କ'ଣ ଜାଣିଛୁ? ରୁଟ୍ ଓଭର ଅଫ୍, ଏଠି କେତେଟା ସଂଖ୍ୟା ଅଛି? ଏଠି n ଥିଲା, n ବଦଳରେ କ'ଣ ହବ? 3। 36 ଗୁଣନ x1 into x2 ଥିଲା, ଗୁଣନ 8 ଗୁଣନ 6। ତାହେଲେ କ୍ୟୁବ୍ ରୁଟ୍ ଅଛି ମାନେ ଏଇ ଭିତରୁ ତିନିଟାରୁ ଗୋଟେ ବାହାରକୁ ଆସିବ କ୍ୟୁବ୍ ରୁଟ୍। ତମକୁ ମୁଁ ଆଗରୁ ଫର୍ମୁଲା ବି ବତେଇଛି କ୍ୟୁବ୍ ରୁଟ୍ କେମିତି କାଢ଼ିବ, କିନ୍ତୁ ଏ ଫର୍ମୁଲାରେ ଏଠି କାଢ଼ିବନି ହେଲା। ସେଟା ଯେତେବେଳେ ଡାଇରେକ୍ଟ ନମ୍ବର ତୁମକୁ ଦିଆହେଇଥିବ, ସେ କ୍ୱିକ୍ ସର୍ଟକଟ୍ ବିଧିରେ କରିବ, ଏଠି ଡାଇରେକ୍ଟ କରିବ। ଏଟା କ'ଣ ହେବ? 6 ଇଣ୍ଟୁ 6। ଏଟା କେତେ ହେବ? 2 ଇଣ୍ଟୁ 2 ଇଣ୍ଟୁ 2, ଏଟା ଇଣ୍ଟୁ 6। 1, 2, 3, ତିନିଟାରୁ କେତେ ବାହାରକୁ ଆସିବ? ଗୋଟେ। ଇଣ୍ଟୁ ଏଟା କେତେ? 1, 2, 3, କେତେ ଆସିବ? ଗୋଟେ। ଆଉ ଏଟା ରହିଗଲା, ଏଠି 1 ରହିଗଲା, ତେଣୁ ଏଟା ଆଉ ଲେଖାଯାଏନି। କ୍ୟୁବ୍ ରୁଟ୍ ଅଫ୍ 1 1 ହିଁ ହେବ, ଏଟା ଲେଖାଯାଏନି। ତାମାନେ 6 ଇଣ୍ଟୁ 1 ଆସିଲା, 6 ଇଣ୍ଟୁ 2, ତାହେଲେ ଆନ୍ସର କେତେ ହେବ?
2. 12.
ତାହେଲେ 36, 8 ଆଉ 6 ର ଜିଓମେଟ୍ରିକ୍ ମିନ୍ କେତେ ହେବ?
12.
12। କିଛି ପ୍ରୋବ୍ଲେମ? କାହାରି କିଛି ଅସୁବିଧା? ମୁଁ ତୁମକୁ କହିଥିଲି ଯେତେବେଳେ ଇନକମ୍ କୁହେ ଯେ ପାଞ୍ଚଟା ମେମ୍ବର ଅଛନ୍ତି, ତାଙ୍କ ଇନକମ୍ ଏତିକି, ତା ମାନେ ନୁହଁ ଯେ ସମସ୍ତଙ୍କର ଇନକମ୍ ସେମ୍ ହେଇଥିବ। ଏଭରେଜ ମାନେ ଆମେ ଟୋଟାଲ ଇନକମ୍ଟାକୁ ବାଣ୍ଟିଦେବା ସମସ୍ତଙ୍କ ମଧ୍ୟରେ ସମାନ ଆକାରରେ, ବୁଝିପାରିଲ? ଜଣକାର 50, ଜଣକାର 100, ଜଣକାର 40, ଏମିତିଆ ଅଛି। ଆମେ ଏଭରେଜ ବାହାର କରୁ। ଯଦି ଆମେ ଟୋଟାଲ କରିକି ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିବା, ଯେଉଁ ସଂଖ୍ୟାଟା ବାହାରିବ ସେଟା ହେଲା ଏଭରେଜ। ନମ୍ବର କ୍ଷେତ୍ରରେ ମନେକର ମୁଁ କହିଲି find the average of 1 to 1 to 9, 1 to average of 1 to, ୟା ମାନେ 1ରୁ 9, 1, 2, 3, 4, 5, 6, 7, 8, 9, ୟାର ଏଭରେଜ କହୁଛି। ତ ଜେନେରାଲି ଏଇଭଳିଆ ଯେତେବେଳେ ସଂଖ୍ୟା ନମ୍ବର ଗୋଟେ ସ୍କେଲରେ ଦେଇଥିବ ଏପଟୁ ସେପଟେ, ଆମେ କ'ଣ କରୁ? ଲାଷ୍ଟ, ମୁଁ ତୁମକୁ କହିଥିଲି ଏଇଭଳିଆ ଯେତେବେଳେ ଡିଫରେନ୍ସ ସେମ୍ ଥିବ ସେତେବେଳେ ଗୋଟେ ଫର୍ମୁଲା କହିଥିଲି ଏଭରେଜର, କ'ଣ ଥିଲା?
Last minus first.
Minus ନୁହଁ, last plus
Plus first by D.
First by D 9 2।
2.
ଏଇଟା ଥିଲା ଏଭରେଜ। ଯେତେବେଳେ ୟାଙ୍କ ଭିତରେ ଡିଫରେନ୍ସ ସେମ୍ ରହିବ, ତାହେଲେ ଏଠି କେତେ ହେବ? 1 ପ୍ଲସ୍ 9 ବାଇ 2। ଏଇଟା ହେଲା ଫାଷ୍ଟ, ଏଟା ହେଲା last, last plus first by 2 କେତେ ହେଲା? 10 ବାଇ 2 କେତେ ହେଲା? 5। ତମେ ଦେଖ ଏଇ ଜିନିଷଟାକୁ ଅବଜର୍ଭ କର, 5 ବାହାରିଲା ଏଭରେଜ। ଏଇଟା ଟିକେ ଅବଜର୍ଭ କର ଏଇ ସଂଖ୍ୟା ଇଏ।
ଏପଟୁ ଚାଲିଗଲ 4, ଏପଟୁ ଚାଲିଗଲ 4, ତାହେଲେ ମଝି ସଂଖ୍ୟାଟା ବାହାରୁଛି କି ନାହିଁ?
5 5।
ହେଲା। ତାହେଲେ ଏଭରେଜ ମାନେ ଯେତେବେଳେ ସଂଖ୍ୟା ଗୁଡ଼ାରେ ଯୋଉ ପଚାରେ, ଯୋଉଠି ଡିଫରେନ୍ସ ସେମ୍ ଥିବ, ଏଭରେଜ ମିନ୍ସ ସିଏ ମଝି ସଂଖ୍ୟାଟା ପଚାରୁଛି, ମିଡିଲ ନମ୍ବର ପଚାରୁଛି। ବୁଝିପାରିଲ? ମନେକର ଏଠି 9 ଦେଲା, ମନେକର ଦେଇଥାନ୍ତା find average of 1 to 8 ଯାଏଁ, 8 ଯାଏଁ ହେଲେ କେତେ ହେବ? 3 4 5 6 7 8। ଏପଟୁ ଆସିଲା 4, ଏପଟୁ ଗଲା 4, ଆଉ ତ ସଂଖ୍ୟା ନାହିଁ। ତାହେଲେ ଏଇଠି ମଝି ହେବ। ଏଇଟା କେତେ? 4.5ରେ ତାଙ୍କର ମଝି ହେବ। ବୁଝିପାରିଲ?
ହଁ।
ମିଡିଲ କୋଉଠି ହେବ?
5.
4.5ରେ। ତାହେଲେ ଏଭରେଜ କେତେ ହେବ?
4.5.
ତମେ ଫର୍ମୁଲା ପୁଟ୍ କର, average equals to last plus first, last plus first ବା ଫାର୍ଷ୍ଟ ପ୍ଲସ୍ ଲାଷ୍ଟ ଯାହା କହିଲ, 8 plus 1 divide by 2 କେତେ ହେଲା?
2।
9 by 2 equals to 9.8 4 point ବାହାରିଲା।
4.5. ହଁ।
ବୁଝିପାରିଲ? ଯେତେବେଳେ ସଂଖ୍ୟାରେ ଦେଇଥାଏ, ତାମାନେ ସେ କହୁଛି ମିଡିଲ, ଯୋଉଠି ଆମ ଡିଫରେନ୍ସ ସେମ୍ ଥିବ, ଯୋଉଠି ଡିଫରେନ୍ସ ସେମ୍ ଥିବ।
10.
ହେଲା। ମୁଁ ଗୋଟେ ସଂଖ୍ୟା ଲେଖିଲି 3 5 7 9 11 ଆଉ 13। ଫାଇଣ୍ଡ ଏଭରେଜ। ପୁରା ବେସିକରୁ ଯିବା, କିଛି ହଡ଼ବଡ଼ ନାହିଁ, ହେଲା, ବହୁତ ଇଜିଲି ହେବ। ଏଠି କ'ଣ ସବୁଠି ଡିଫରେନ୍ସ ସେମ୍ ଅଛି? ଡିଫରେନ୍ସ ସବୁଠି କେତେ ଅଛି?
2.
2 ଅଛି।
2। ତାହେଲେ ଏଠି ବି ଯୋଉଟା ମିଡିଲ ହବ ସେଇଟା ହବ।
7 9।
ହେଲା।
7.9.
7.9 ଦେଖିବା,
ହଁ।
7.5 ନା?
5 ହବନି। ଏଇଠି ଗୋଟେ 8 ବୋଲି ସଂଖ୍ୟା ଅଛି।
8.5।
8.5 କାହିଁକି?
7.8.
7ରୁ 8 1, 9ରୁ 8 1, ଏପଟେ 3 ଗଲା, ଏପଟେ 3 ଗଲା, 7 ଆଉ 9 ଭିତରେ ମଝି କୋଉଟା?
8।
8। ତାହେଲେ ଏଭରେଜ କୋଉଟା?
8।
7.
ତମେ ଫର୍ମୁଲା ଲଗେଇକି ଦେଖ। ତମେ ଏମିତି ଏଡ୍ କଲେ ବି ସମ୍ ଅଫ୍ ଅବଜରଭେସନ 5 3 8, 8 7 15, 15 9 24, 24 11 କେତେ? 35, 35 13, 35 10 45, 48, 48। କେତେଟା ଅଛି ସଂଖ୍ୟା? 6ଟା। କେତେ ବାହାରିଲା ଏଭରେଜ?
8।
ହେଲା। Last minus last plus first, ସେଇ ଫର୍ମୁଲା ଦେଖ, 13 ପ୍ଲସ୍ 3 ଡିଭାଇଡ ବାଇ 2।
ସେଇଟା 3 16 ବାଇ 2।
ଏଠି 2 ଥିଲା ଲାଷ୍ଟ। ଏଭରେଜ ଫର୍ମୁଲା ଯେକୌଣସି କ୍ଷେତ୍ରରେ ଯୋଉଠି ଡିଫରେନ୍ସ ସେମ୍ ରହିବ, ଗୋଟେ ଫର୍ମୁଲାରେ ସବୁ ହେବ। ସେ ଫର୍ମୁଲା ହେଲା average equals to last plus first divide by 2।
By 2. 2.
ହେଲା, ଏମିତି ପଡ଼ିଲା। ତାହେଲେ ଏଠି କେତେ ବାହାରିବ? 16 ବାଇ କେତେ? 8। ହେଲା। ସବୁବେଳେ ଏଭରେଜ ମାନେ ଏଇ ଯୋଉ ସଂଖ୍ୟା ଯୋଉଠି ଡିଫରେନ୍ସ ସେମ୍ ଥାଏ, ସବୁ ମିଡିଲ ସଂଖ୍ୟାଟାକୁ ସେ କହୁଛି। ହେଲା। କ୍ୱେଶ୍ଚନ ଲେଖ, find the average of first n natural numbers. Answer ବାହାର କର। ବାହାରିଲା?